Hey guys, welcome back to Narayan Food Fun YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଜାନକାରୀ ହେବ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ ଆଉ ଭଲ ଭାବରେ ବୁଝିବେ। ତ ଆଜିର ଭିଡ଼ିଓ ହେଉଛି ରାଇଟ୍ସ ବ୍ରଦର ଉପରେ, ଯେଉଁକି ଏରୋପ୍ଲେନ୍ର ଦାତା। ତ ଆପଣମାନଙ୍କୁ ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ କରିବି କି ଏରୋପ୍ଲେନ୍ର ଦାତା କିଏ, ତ ଆପଣମାନେ କ'ଣ କହିବେ? ସେଇ ରାଇଟ୍ସ ବ୍ରଦର କହିବେ, ଯିଏକି ଫରେନ୍ର ଇଂରେଜମାନଙ୍କର ଲଣ୍ଡନର ଦୁଇଟା ସାଇଣ୍ଟିଷ୍ଟ କି ରାଇଟ୍ସ ବ୍ରଦର, ସେମାନେ ହିଁ ଏଇ ପ୍ରଥମେ ଏରୋପ୍ଲେନ୍କୁ ଆରମ୍ଭ କରିଥିଲେ ଆଉ ଉଡ଼େଇଥିଲେ। କିନ୍ତୁ ମୁଁ ଏଇଟାକୁ କହିବି କି ରାଇଟ୍ସ ବ୍ରଦର ନୁହେଁ ପ୍ରଥମ ଏରୋପ୍ଲେନ୍ର ଦାତା। ଏରୋପ୍ଲେନ୍ର ଦାତା ରାଇଟ୍ସ ବ୍ରଦର ନୁହେଁ। ପ୍ରଥମ ଯଦି କିଏ ଥିଲେ ଇଣ୍ଡିଆନ୍, ଏଇଟା ଯଦି ମୁଁ କହିବି, ଇଣ୍ଡିଆନ୍ କେହି ଜଣେ ଥିଲେ କି ଭାରତର ଯେଉଁ ଏରୋପ୍ଲେନ୍ର ସୃଷ୍ଟିକର୍ତ୍ତା। ତ ଯଦି ଏଇ ଉପରେ ଯଦି ଆପଣମାନେ ଜାଣିନାହାନ୍ତି, ତ ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି ଆପଣମାନେ ବୁଝିଲା ପରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖନ୍ତୁ।
किसी को मैं पूछूं कि सबसे पहला हवाई जहाज किसने बनाया, तो हम ले दे के एक नाम लेते हैं, राइट ब्रदर्स ने बनाया और उनके नाम से दर्ज है यह आविष्कार। 17 दिसंबर सन 1903 को अमेरिका के कैरोलिना के समुद्र तट पर राइट ब्रदर्स ने पहला हवाई जहाज बनाकर उड़ाया, जो 120 फीट उड़ा और गिर गया। और उसके बाद फिर आगे हवाई जहाज की कहानी शुरू होती है। तो हम बचपन से ये पढ़ते आए हैं कि 17 दिसंबर 1903 में पहली बार हवाई जहाज बना और उड़ा, 120 फीट तक गया। अमेरिका के साउथ कैरोलिना के समुद्र तट पर राइट ब्रदर्स ने उसको उड़ाया। लेकिन अभी दस्तावेज मिले हैं और वो ये बताते हैं कि 1903 से कई साल पहले सन 1895 में हमारे देश के एक बहुत बड़े विमान वैज्ञानिक ने हवाई जहाज बनाया और मुंबई की चौपाटी के समुद्र तट पर उड़ाया और वो 1500 फीट ऊपर उड़ा और उसके बाद नीचे गिरा। जिस भारतीय वैज्ञानिक ने यह करामात की, उनका नाम था शिवकर बापूजी तलपदे। किसी को
ଶୁଣିଲେ ଏଇ ଭିଡ଼ିଓଟି ଦେଖି ଆପଣମାନେ ଫିର୍ ବି ବୁଝିନଥିବେ। ତ ମୁଁ ବହୁତ ଡିଟେଲ୍ସରେ ଏଇ ଭିଡ଼ିଓଟି କରିବାକୁ ଚାହୁଁଛି, ଆପଣମାନେ ଭଲରେ ଏଇ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଏରୋପ୍ଲେନ୍ର ଦାତା ହେଉଛି ରାଇଟ୍ସ ବ୍ରଦର। ସେ ଥିଲେ 1700 ଲଣ୍ଡନର ସାଇଣ୍ଟିଷ୍ଟ ଥିଲେ କି ଏରୋପ୍ଲେନ୍ର ସାଇଣ୍ଟିଷ୍ଟ ବୋଲି ଆମେ ମାନୁଛୁ, କିନ୍ତୁ ତାହା ଆକ୍ଚୁଆଲି ନୁହେଁ। ତ ସେ 1717 ତାରିଖ ଡିସେମ୍ବର 17ରେ 1903 ମସିହା, ଡିସେମ୍ବର 17 1903ରେ ସେ ଉଡ଼ାଜାହାଜକୁ ସେ 120 ଫୁଟ ଦୂର ଇଏରେ ଆମେରିକା କାଲିଫର୍ଣ୍ଣିଆର ସମୁଦ୍ର ଇଏରେ ସେ ଉଡ଼େଇଥିଲେ, କିନ୍ତୁ ସେ ପଡ଼ିଯାଇଥିଲା। ତାପରେ ଆଉ ରିସର୍ଚ୍ଚ କରି ଚଲେଇଥିଲେ। କିନ୍ତୁ ଏହା ଆମେମାନେ ସତ୍ୟ ବୋଲି ଭାବୁଛୁ, କିନ୍ତୁ ଏହା ସତ୍ୟ ନୁହେଁ। ଇଏ ହେଉଛି ମିଥ୍ୟା। ଯେଉଁଟା ହିଷ୍ଟ୍ରିରେ ଲେଖା ହେଇଛି ତାହା ବି ମିଥ୍ୟା। ଏଇଟାକୁ ଓଲଟେଇ ପଲଟେଇ ଲେଖା ହେଇଛି, କିନ୍ତୁ ଆମର ବୁଦ୍ଧି ଭ୍ରଷ୍ଟ ଯେ ସେଇଟାକୁ ପଢ଼ିକି ଆମେ ଏରୋପ୍ଲେନ୍ର ସୃଷ୍ଟିକର୍ତ୍ତା ସିଏ ଭାଇ ନିଜ ଏରିଆର ଥିଲା, ନିଜ ହିନ୍ଦୁସ୍ଥାନର ଥିଲା, ଯେଉଁ ଭାରତୀୟ ମାଟିର ଗୋଟେ ସେନା ଥିଲା ଯିଏକି ଏରୋପ୍ଲେନ୍ ବନେଇଥିଲା। ସେ ଏରୋପ୍ଲେନ୍ ତାଙ୍କ ନାଁ ହେଉଛି ଶିବକର ବାପୁଜୀ ତଲପଡ଼େ। ଇଏ ଥିଲେ ମୁମ୍ବାଇର, ଇଏ ଆର୍ଯ୍ୟ ସମାଜର, ସେଇ ହିନ୍ଦୁ ମାନେ ସନାତନ ହିନ୍ଦୁ ଧର୍ମର ହିଁ ସେ ଗୋଟେ ଥିଲେ ଯେ ଆର୍ଯ୍ୟ ସମାଜର ସିଏ ଇଏକି ଥିଲେ। କିନ୍ତୁ ସିଏ ପଢ଼ା, ସିଏ କ'ଣ ଶାସ୍ତ୍ର ପଢ଼ୁଥିଲେ ଆଉ ପୌରାଣିକ ବେଦ ପଢ଼ୁଥିଲେ। ସେ ବେଦର ନାଁ ହେଉଛି ବେମାନ ବେଦ ବୋଲି ଗୋଟେ ଅଛି। ସେଇ ବେଦରେ ସେ ପଢ଼ିଥିଲେ କି ଏରୋପ୍ଲେନ୍ କେମିତି ବନାଯାଇଥିଲା। କାହିଁକିନା ସେଇ ବେଦ ଏଇ କି ଯେଉଁଭଳି ବା ମୁନି ଋଷି ଲେଖିଥିଲେ, ସେଇ ହିସାବରେ କି ମୁନି ଋଷି ଯେଉଁ ଟାଇମ୍ରେ ଥିଲେ, ସେତେବେଳେ ରାମାୟଣ ବି ଥିଲା, ସେଇ ମହାଭାରତ ବି ଚାଲିଥିଲା। ସେଇ ସମୟରେ ଯେଉଁ ଏରୋପ୍ଲେନ୍ ଚାଲିଥିଲା କି ଯେଉଁ ଉପରେ ଯେଉଁ ଉଡ଼ିକି ଯେଉଁ ଚାଲୁଥିଲା, ସେଇଟା କେଉଁ ମାଧ୍ୟମରେ ଚାଲୁଥିଲା, କେମିତି ଚାଲିଥିଲା, ତାହା ଉଲ୍ଲେଖ ବର୍ଣ୍ଣନା କରାଯାଇଥିଲା ଏଇ ବେଦରେ। ଯେଉଁକି ହିନ୍ଦୁ ସନାତନ ଗର୍ବ କରିବା ଦରକାର କି ହିନ୍ଦୁ ସନାତନ, ଯେଉଁ ସନାତନ ହିନ୍ଦୁ ଧର୍ମରେ ଯେଉଁ ବେଦ ଅଛି, ଗ୍ରନ୍ଥ ଅଛି, ସେଇଠାରେ ସବୁ ଏ ରୁ ଜେଡ଼୍ ଏରୋପ୍ଲେନ୍ର ନିର୍ମାଣ କେମିତି ହେଲା, ତ ସବମରିନ୍ର ନିର୍ମାଣ ଯେମିତି ଯନ୍ତ୍ରପାତି ପ୍ରାୟ ଦେଖୁଛନ୍ତି, ପ୍ରାୟ ମିଳିଯିବ ସେଇ ବେଦରୁ ହିଁ। ଆଉ ଏଇଠୁ ହିଁ ଆରମ୍ଭ ହେଇଛି କି ଆମର ବୈଜ୍ଞାନିକର କାରନାମା, ବୈଜ୍ଞାନିକର ସୃଷ୍ଟି ଏଇଠୁ ହିଁ ଆରମ୍ଭ ହେଉଛି, ବେଦରୁ ହିଁ ଆରମ୍ଭ ହେଇଛି। ତ ଯେତେବେଳେ ଶିବକର ବାପୁଜୀ ତଲପଡ଼େ ଇଏ 1895 ମସିହାରେ ଯିଏକି ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଥିଲେ, ସେ ମୁମ୍ବାଇର ଚୌପାଟି ଏରିଆରେ ସିଏ ନେଇକି ଏରୋପ୍ଲେନ୍ ବନେଇଥିଲେ, ଯେଉଁଟାକି ହାଲକାର ବନେଇଥିଲେ। ସେ ବାଉଁଶରେ ତିଆରି କରୁଥିଲେ, ବାଉଁଶରେ ତିଆରି କିଛି ଇଞ୍ଜିନ୍ ଲାଗିଥିଲା। ଆଉ ସେ ଏତେ କଷ୍ଟରେ ବନେଇଥିଲେ କି ତାଙ୍କୁ ପଇସା ଦରକାର ଥିଲା ଆଉ ସାହାଯ୍ୟ ସହଯୋଗ ଦରକାର ଥିଲା। କେହି କିଛି ସାହାଯ୍ୟ ସହଯୋଗ କଲେନି, ପଇସା ପତ୍ର କିଏ ଦେଲେନି। ତ ଫିର୍ ବି ସେ ନିଜର ମନୋବଳ, ଜ୍ଞାନ କୌଶଳରେ ସେଇ ବେଦ ପଢ଼ି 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 ତାର ଆକୃତି ଦେଲେ। ଆକୃତି ଦେଲା ପରେ ସିଏ ମୁମ୍ବାଇର ଚୌପାଟି ଏରିଆରେ ସେ ସେଇ ସମୁଦ୍ର ପାଖରେ ସେ ଉଡ଼େଇବାକୁ ଆରମ୍ଭ କଲେ। କିନ୍ତୁ ସେଇ ରାଇଟ୍ସ ବ୍ରଦର ସେ ଉଡ଼େଇଥିଲେ 120 ଫୁଟ ଦୂରରେ ଉଚ୍ଚତାରେ। କିନ୍ତୁ ଏଇ ଯେଉଁ ମହାନ ବ୍ୟକ୍ତି ଭାରତୀୟ ଭାରତୀୟବାସୀ ଯେଉଁ ଆମର ଭାରତୀୟ ଯେଉଁ ଶିବକର ବାପୁଜୀ ଥଲପଡ଼େ, ଯେଉଁ ଏରୋପ୍ଲେନ୍ର ସାଇଣ୍ଟିଷ୍ଟ ବୋଲେ କହିଲେ ଚଳେ, ସାଇଣ୍ଟିଷ୍ଟ ହିଁ ତ ସିଏ 1500 ଫୁଟ ଉପରେ ଯେ ଉଡ଼େଇଥିଲେ। କାଳକ୍ରମେ ସେ ଅଧୁରା ରହିଯାଇଥିଲା, ତଳେ ପଡ଼ିଯାଇଥିଲା। ଆଉ ସେ ରିସର୍ଚ୍ଚ କରିକି ଆଉ ଥରେ ଭଲରେ ବନେଇବା ପାଇଁ ତାଙ୍କୁ ଆର୍ଥିକ ଯେତିକି ପଇସା ଖର୍ଚ୍ଚ କରୁଥିଲେ ସେଇ ଏରୋପ୍ଲେନ୍ରେ, ତ ତାହା ଆଉ ଆଗକୁ ପଇସା ରହିଲା ନାହିଁ। ଯେହେତୁ ସେ ପଇସା ଇଆଡ଼େ ସିଆଡ଼େ ମାଗିଲା, କେହି ଦେଲେ ନାହିଁ, କିନ୍ତୁ ଆଉ ବନେଇ ପାରିଲେ ନାହିଁ। ବନେଇ ପାରିନଥିଲେ, ବନେଇଥାନ୍ତେ, କିନ୍ତୁ ସେଇ ସମୟରେ ଇଂରେଜୀମାନଙ୍କ ଶାସନ ଥିଲା। ଇଂରେଜୀମାନେ ଏଇ ୟାର ଯେତିକି ଏଇ ଯେଉଁ ଏରୋପ୍ଲେନ୍ ବନେଇଥିବାର ସେ ଶୈଳୀକୁ ଦେଖିଲେ, ତାର ଇଏ ସବୁ ଦେଖିକି ଏଇ ଶିବକର ବାପୁଜୀ ଥଳପଡ଼େକୁ ତାଙ୍କୁ ଅତ୍ୟାଚାର କରିକି, ବହୁତ ଦୁର୍ବ୍ୟବହାର କରିକି ସେଇ ଏରୋପ୍ଲେନ୍ର ଜ୍ଞାନ କୌଶଳକୁ, ସେହି କିତାବ ବହିକୁ ସେମାନେ ନେଇକି ସେ ଲଣ୍ଡନରେ, ଇଂଲଣ୍ଡରେ ସେମାନେ ଆରମ୍ଭ କରିଥିଲେ। ତ ଭାଇ, ଯେତିକି ଜ୍ଞାନ କୌଶଳ ଯାହା ମିଳୁଛି ସନାତନ ହିନ୍ଦୁ ଧର୍ମ ଉପରେ ଯେଉଁ ବେଦ ଅଛି, ଯଦି ପଢ଼ିଲା ତ ସେଇ ମଣିଷ ନିହାତି ସାଇଣ୍ଟିଷ୍ଟ ହେବ। ସବୁ ସାଇଣ୍ଟିଷ୍ଟ ଉପରେ ସାଇଣ୍ଟିଷ୍ଟ ସେଇ ବେଦରୁ ହିଁ ଆସିଛି। ସାଇଣ୍ଟିଷ୍ଟରୁ ବେଦ ଆସିନି, ବେଦରୁ ସାଇଣ୍ଟିଷ୍ଟ ଆସିଛି। ଯଦି ଭଲ ଭାବରେ ଯିଏ ବୁଝିଲା, ସେ ସାଇଣ୍ଟିଷ୍ଟ କ'ଣ ମହା ସାଇଣ୍ଟିଷ୍ଟ ହେବ। ଏରୋପ୍ଲେନ୍କୁ ଆମେ ଦାତା ରାଇଟ୍ସ ବ୍ରଦର କହୁଛୁ, କିନ୍ତୁ ତାର ମୂଳ ହେଉଛି ଶିବକର ବାପୁଜୀ ଥଲପଡ଼େ ଥିଲେ। ଆଉ ସେ ଆର୍ଯ୍ୟ ସମାଜ ଥିଲେ। ସେ ସବୁ ମୁନି ଋଷିଙ୍କ ବହି ବେଦ ପଢ଼ୁଥିଲେ, ସେ ପୁରାଣ ପଢ଼ୁଥିଲେ ଆଉ ପୌରାଣିକ ବେଦ ବି ପଢ଼ୁଥିଲେ। ଆଉ ସେ ଭାଇ କ'ଣ ବୋଲି କହିବି, ଯେମିତି ଆମର ଥିଲା କି ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଅଛି, ସେ ସେଠି ଏମିତିକା ଜ୍ଞାନୀ ଗୁଣୀ ମଣିଷ ଯାକ ସେଠି ସୃଷ୍ଟି ହେଉଥିଲେ କି ଏତେ ଜ୍ଞାନୀ, ଯିଏକି ସଂଖ୍ୟା ଦେଇଛନ୍ତି, ମ୍ୟାଥମେଟିକ୍ସ ଦେଇଛନ୍ତି, ବହୁତ ଗୁଡ଼ିଏ କିଛି ଦେଇଛନ୍ତି ଆମର ଫରେନ୍କୁ, ଫରେନ୍ ଯେଉଁ ଇଂରେଜମାନଙ୍କୁ। ଆଉ ଆମେ ଭାବୁଛୁ ଇଂରେଜମାନେ ସମସ୍ତେ ଜ୍ଞାନୀ ଆଉ ସେମାନେ ସୃଷ୍ଟି କରୁଛନ୍ତି। ନାହିଁ, କେବେ କୌଣସି ଜିନିଷ ଇଂରେଜର ସୃଷ୍ଟିରେ ହେଇନାହିଁ। ସବୁ ସୃଷ୍ଟି ହେଇ ସବୁ ପ୍ରଥମେ ସୃଷ୍ଟି ଭାରତରେ ହିଁ ଥିଲା, ଭାରତର ବେଦରେ ହିଁ ଥିଲା, ଯେଉଁଟାକି ନାଳନ୍ଦା ବିଶ୍ୱବିଦ୍ୟାଳୟ ସବୁ ନଷ୍ଟ କରିଦେଇଥିଲେ ଇଂରେଜୀ ମାନେ। ଯେଉଁ ମୁସଲିମର ଯିଏ ଲିଡର ଥିଲେ, ସେ ସେଠି ଭଲ ହେଲା ଆଉ ସେଠି ତାକୁ ସେଠି ହିଁ ଜଳାପୋଡ଼ା କରିକି 6 ମାସ ତକ ସେଠି ଜଳିଲା ସେଇ ବେଦ। ଭାଇ, ସେଇ ଯଦି ସେ ବେଦ ଯଦି ଆଜି ଥାନ୍ତା, ଭାରତ ଭାରତ ନାହିଁ, ମହାଭାରତ ହେଇକି ଥାନ୍ତା ଆଉ ସବୁ ଦେଶକୁ ମୁଠିରେ ରଖିଥାନ୍ତା। ସେମିତି ଜ୍ଞାନ କୌଶଳ ଏ ବେଦରେ ଥିଲା। ସେ ବେଦ ସବୁ ଜଳେଇ ଦେଇଥିଲା ଆଉ ଯେତିକି ବଳିଥିଲା ସେଇ ବେଦ ଆଜି ଚାଲିଛି ଆଉ ସେଇ ହିସାବରେ ଆଜି ଚାଲିଛି। ତ ପ୍ରଥମେ ହେଉଛି ରାଇଟ୍ସ ବ୍ରଦର ନୁହଁ, ପ୍ରଥମ ହେଉଛି ଶିବକର ବାପୁଜୀ ଥଲପଡ଼େ। ସିଏ ଥିଲେ ଯାହା ଉଡ଼ାଜାହାଜର ମେନ୍ ପ୍ରଥମ ସ୍ରଷ୍ଟା ଆଉ ଫାଦର। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଜାନକାରୀ ଭିଡ଼ିଓ ହେଇଥିଲେ ନିହାତି ଏଇଟା ଯାଇ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ନିହାତି ପାଇବେ। ତ ଯଦି ଜାଣିନାହାନ୍ତି, ଜାଣିଲେ ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଭିଡ଼ିଓ ବାର ବାର ଆସିବ। ଚାଲନ୍ତୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।